ଜୟ ଜଗନ୍ନାଥ। ଶତ୍ରୁ ପ୍ରବଳ, ଶତ୍ରୁ ଦାଉରୁ କେମିତି ରକ୍ଷା ପାଇବେ? ବହୁତ ବଢ଼ିଆ ଉପାୟ। ଏହି ଉପାୟକୁ ଦକ୍ଷିଣ ଭାରତର ଲୋକ ବେଶୀ କରିଥାନ୍ତି। ଗୋଟେ ଚୂଳ ଥିବା ନଡ଼ିଆକୁ ଆଣିବେ, ଚୋପା ଛଡ଼ା ହେଇଯାଇଥିବ। ହଳଦୀକି ଗଙ୍ଗା ଜଳରେ, 100 ଗ୍ରାମ ହଳଦୀକି ଗଙ୍ଗା ଜଳରେ ଗୋଳେଇ ଦେବେ। ଗୋଳେଇକି ହଳଦୀର ଗୋଟେ ନଡ଼ିଆ ଉପରେ ଗୋଲ ତିଆରି କରିଦେବେ, ଗୋଲାକାର ତିଆରି କରିଦେବେ ଏବଂ ତା ମଝିରେ ଆପଣ କ'ଣ କରିବେ, କିଛି ବିରି ଏବଂ ଶ୍ଵେତ ସୋରିଷ ଏବଂ 7ଟି କର୍ପୂର ରଖିକିରି ତାକୁ ଜଳେଇବେ। ଯାହାକୁ ତନ୍ତ୍ର ହେଇଛି କିମ୍ବା କେହି ଶତ୍ରୁ ବୃଦ୍ଧି ହେଇଛି, ବ୍ୟବସାୟ ଚାଲୁନି, ଦୋକାନ ଚାଲୁନି, ଫ୍ୟାକ୍ଟ୍ରି ଚାଲୁନି, କିଛି ବି ହେଇଥାଉ, କିମ୍ବା କର୍ମକ୍ଷେତ୍ରରେ ବାରମ୍ବାର ସମସ୍ୟା ହେଉଛି, ତ ପୁରା ଯଦି କୌଣସି ବ୍ୟକ୍ତି ବିଶେଷ ହେଇଥିବେ, ତେବେ ତାଙ୍କ ଶରୀରର ସର୍ବାଙ୍ଗରେ 7 ଥର ବୁଲେଇକିରି ତାକୁ ନେଇକି ଗୋଟେ ଏମିତି ଜାଗାରେ ପକେଇବେ ଯେମିତି କେହି ତାକୁ ନ ମାଡ଼ନ୍ତି କି କିଛି ମାନେ ସେଇପଟେ କେହି ଲୋକ ଯିବା ଆସିବା କରୁନଥିବେ, ଏକଦମ ଜାଗା, ନହେଲେ ଗାତ ଖୋଳି ମଧ୍ୟ ପୋତିଦେବେ। ଏଇଭଳି ଭାବରେ ପ୍ରତି ଗୁରୁବାର 5 ଗୁରୁବାର ପର୍ଯ୍ୟନ୍ତ ଯଦି କରନ୍ତି, ତନ୍ତ୍ରକ୍ରିୟା ହଉ, ଶତ୍ରୁ ହଉ, ବ୍ୟବସାୟ ଯଦି ଚାଲୁନି, କିଛି ସମସ୍ୟା ହେଉଛି, ଫ୍ୟାକ୍ଟ୍ରିରେ ସମସ୍ୟା ହେଉଛି, ତେବେ ନିଶ୍ଚୟ ଠିକ୍ ହେଇଯିବ। ବହୁ ପରୀକ୍ଷିତ ଏହା ମଧ୍ୟ। ତେଣୁ ଏହି ଉପାୟକୁ କରନ୍ତୁ। ତନ୍ତ୍ରକ୍ରିୟା ହଉ, ଶତ୍ରୁ ହଉ, କଳହ ବାତାବରଣ ଯେତେ ଯାହା ଥିବ, ଯଦି ଘର ହେଇଛି, ଘରରେ 7 ଥର ପୁରା ବୁଲେଇ ଦେବେ। ବୁଲେଇକି ନେଇକି କୌଣସି ଜାଗାରେ ଦୂର ସ୍ଥାନରେ, ଯେମିତି ନିର୍ଜନ ସ୍ଥାନରେ ତାକୁ ପୋତି ଦେବେ କିମ୍ବା ଫୋପାଡ଼ି ଦେବେ। ଦେଖିବେ ଆପଣଙ୍କର ଯେତେ ସବୁ ସମସ୍ୟା ଅଛି, ଯଦି ତନ୍ତ୍ରକ୍ରିୟା ହେଇଛି କି କିଛି ବି ହେଇଛି, ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। କରନ୍ତୁ ଏହି ମହା ଉପାୟ, ରୁହନ୍ତୁ ଖୁସିରେ। କିନ୍ତୁ ଏହି ଉପାୟଟିକି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଭିତରେ କରିବାକୁ ପଡ଼ିବ ଏବଂ ଯେତେବେଳେ ଫୋପାଡ଼ିବେ ସନ୍ଧ୍ୟାରେ ପକେଇବେ। ଏହା ନିଶ୍ଚୟ ଆପଣଙ୍କୁ ସଫଳତା ଦେବ। କେହି ତନ୍ତ୍ରକ୍ରିୟା କରୁଛି, ଶତ୍ରୁତା କରୁଛି, ବ୍ୟବସାୟରେ ତନ୍ତ୍ର କରୁଛି, କିଛି ବି ଆପଣଙ୍କୁ ହେଉଛି, ଯଦି ଅନୁଭବ ହେଉଛି, କରନ୍ତୁ ଏଇ ଉପାୟ। ଖେଳ ଭାବି କରନ୍ତୁନି, ବିଶ୍ୱାସର ସହିତ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ।